ଗ୍ରୀଷ୍ମ ଋତୁ ଚାଲି ଆସିଥାଏ। ଜଙ୍ଗଲରେ ଖାଦ୍ୟର କୌଣସି ବି ଅଭାବ ନଥାଏ। ଚାରିଆଡ଼ ରଙ୍ଗ ବେରଙ୍ଗର ଫଳ ଫଳୁଥାଏ। ପକ୍ଷୀମାନେ ମନ ଖୁସିରେ ଫଳ ସବୁ ଖାଉଥିଲେ ଆଉ ନଦୀର ଥଣ୍ଡା ଥଣ୍ଡା ପାଣିକୁ ପିଉଥିଲେ। ଟିକି, ଦେଖିଲୁ ଦେଖିଲୁ, ଜଙ୍ଗଲରେ କେତେ ପ୍ରକାର ଫଳ ଫଳିଛି। ବର୍ଷା ଯୋଗୁଁ ଜଙ୍ଗଲ ପୁରା ଫଳରେ ପରିପୂର୍ଣ୍ଣ ହୋଇଯାଇଛି। ଆଉ ଏ ବର୍ଷ ଫଳ ଗୁଡ଼ା ସବୁ ରସୁଳିଆ ବି ହେଇଛି। ଦେଖ ପିଙ୍କି, ଜଙ୍ଗଲର ଫଳଗୁଡ଼ା ସବୁ ପକ୍ଷୀମାନଙ୍କର ଖାଇବା ପାଇଁ ହୋଇଛି, ନଷ୍ଟ କରିବା ପାଇଁ ନୁହେଁ। କାଲି ମୁଁ ଦେଖିଲି ସୁନ୍ଦରୀ ଓ କାଳୁ ମିଶି ଜଙ୍ଗଲର ଫଳ ସବୁ ତୋଳିକି ଅଧା ଅଧା ଖାଇ ପାଣିରେ ଫୋପାଡ଼ି ଦେଉଥିଲେ। ସବୁଦିନ ଏମିତି କରିବେ ଯଦି, ତାହେଲେ ଜଙ୍ଗଲରେ ଫଳ ତ ଜଲ୍ଦି ସରିଯିବ। ସେ ଦୁଇ ଜଣ ଏମିତି କଥା ହେଉଥିଲେ। କଥା ହଉ ହଉ ସୁନ୍ଦରୀ ଓ କାଳୁ ସେଇ ପାଖ ଚେରି ଗଛରେ ଆସି ବସି ପଡ଼ିଲେ। କାଳୁ, ମୋର ଜିଭର ରଙ୍ଗ ଏଇ ଚେରି ଭଳି ଲାଲି କରିବାକୁ ଭାରି ଭଲ ଲାଗେ। ଏମିତି କହି ସୁନ୍ଦରୀ ନିଜ ଥଣ୍ଟରେ ଚେରିଗୁଡ଼ା ସବୁ ତୋଳୁଥିଲା ଆଉ ତାର ରସ ଜିଭରେ ଲଗାଇ ବାକି ତକ ଫଳ ଫୋପାଡ଼ି ଦେଉଥିଲା। କାଳୁ, ଟିକେ ଦେଖିଲ, ମୋ ଜିଭର ରଙ୍ଗ ଏବେ କେମିତି ଦେଖାଯାଉଛି? ସୁନ୍ଦରୀ, ରଙ୍ଗ ଟିକେ କମ୍ ଦେଖାଯାଉଛି, ଆଉ ଟିକେ ରସ ଲଗାଇ ଦିଅ। ଟିକି, ତୁ ଠିକ୍ କହୁଥିଲୁ। ଦେଖ ସେଠି ସୁନ୍ଦରୀ କାଉ କେମିତି ଫଳ ସବୁ ତୋଳି ତୋଳି ଫୋପାଡ଼ୁଛି। ଚାଲ, ଆମେ ଏମିତି ହବାକୁ ଦବାନି। ତାପରେ ଟିକି ଚଢ଼େଇ ସୁନ୍ଦରୀ କାଉ ପାଖକୁ ଯାଏ। ସୁନ୍ଦରୀ, କାହିଁକି ଫଳ ସବୁ ତୋଳିକି ଫୋପାଡ଼ୁଛୁ? ଏମିତି ଫଳ ସବୁ ନଷ୍ଟ କରନ୍ତିନି। କ'ଣ ଏ ଗଛକୁ ତୋ ବାପା ଲଗେଇଥିଲା? ମୁଁ ତ ମୋ ଜିଭକୁ ଏ ଚେରିରେ ରଙ୍ଗ କରୁଛି, ତୋର ଅସୁବିଧା କ'ଣ ହଉଛି? ଏ ଟିକି, ପଳା ଏଠୁ, ଚାଲି ଆସିଲା ଭାଷଣ ଦେବାକୁ, ବେଶୀ ଗୋଟେ ହେଉଛି। ମୁଁ ଯାଉଛି ଏବେ ବଡ଼ ଗଛକୁ ତମ ନାଁରେ କମ୍ପ୍ଲେନ୍ କରିବି, କେମିତି ଫଳ ସବୁ ତୋଳିକି ନଷ୍ଟ କରୁଛ। ତାପରେ ପିଙ୍କି ଚଢ଼େଇ ସେଠାକୁ ଚାଲି ଆସିଲା। ସୁନ୍ଦରୀ ଭଉଣୀ, ଟିକି ତ ଠିକ୍ କଥା କହୁଛି, ତମେ ଫଳଗୁଡ଼ା କ'ଣ ପାଇଁ ସବୁ ନଷ୍ଟ କରୁଛ? ପିଙ୍କି ଚଢ଼େଇ, ତୁ ବେଶୀ ଗପୁଛୁ ଜାଣିଛୁ, ତୋ ଥଣ୍ଟ ଉପାଡ଼ି ଦେବି। ମୁଁ ମୋ ଜିଭକୁ ଏ ଚେରିରେ ନାଲି କରିବାକୁ ଚାହୁଁଛି, ଆଉ ଫଳ ମୁଁ ସବୁ ନଷ୍ଟ କରିବି। କିଏ ଯଦି ମୋତେ ଅଟକେଇବା କଥା, ଅଟକେଇକି ଦେଖାଅ। ଏମିତି କହି ସୁନ୍ଦରୀ କାଉ ଚେରିଗୁଡ଼ାକୁ ଆହୁରି ତୋଳି ତୋଳି କରି ଫୋପାଡ଼ି ଦେଉଥିଲା। କି ଚାଲ, ଆମେ ଏମାନଙ୍କ ନାଁରେ ଯାଇ ବଡ଼ ଗଛ ପାଖରେ କମ୍ପ୍ଲେନ୍ କରିବା। ବଡ଼ ଗଛ ହିଁ ଏ କଳା କାଉମାନଙ୍କର ବିଚାର କରିବ। ଏମିତି କହି ପିଙ୍କି ଚଢ଼େଇ ଓ ଟିକି ଚଢ଼େଇ ସେଠାରୁ ଚାଲିଯାଆନ୍ତି। କାଳୁ, ଦେଖିଲ ଦେଖିଲ, ଏବେ ମୋ ଜିଭଟା କେମିତି ଦେଖାଯାଉଛି? ସୁନ୍ଦରୀ, ହଁ ହଁ, ଏବେ ତୋ ଜିଭଟା ପୁରା ନାଲି ହୋଇଛି। ଚାଲ ଚାଲ, ଏବେ ଘରକୁ ଯିବା, ଜଗୁ ଆମକୁ ଅପେକ୍ଷା କରିଥିବ। ତାପରେ ସୁନ୍ଦରୀ ଓ କାଳୁ ଘରକୁ ଚାଲିଯାଆନ୍ତି। ମାମା, ଏ ଆମ୍ବ ଗୋଡ଼ା ଭାରି ଖଟା ଲାଗୁଛି, ଜମା ବି ପାଟିରେ ଦେଇ ହଉନି। ହଁ ତ ଠିକ୍ ଅଛି, ଏ ଖଟା ଆମ୍ବ ଗୋଡ଼ା ଫୋପାଡ଼ି ଦେ, ଆଉ ଗୋଟେ ଆମ୍ବ ଆଣି ଖାଇଦେ। ଜାଣିଛୁ ଜଗୁ, ଜଙ୍ଗଲରେ ଏ ବର୍ଷ ବହୁତ ଆମ୍ବ ହୋଇଛି। ଏତେ ଆମ୍ବ ଥାଉ ଥାଉ ତୁ କ'ଣ ଖଟା ଆମ୍ବ ଖାଇବୁ? ମାମା, ଏ ଆମ୍ବଟା ବି ଖଟା ଲାଗୁଛି। ଏମିତି କହି ସୁନ୍ଦରୀ କାଉ ବହୁତ ଗୁଡ଼ାଏ ଆମ୍ବ ଡଷ୍ଟବିନରେ ଫୋପାଡ଼ି ଦେଇଥାଏ। ବଡ଼ ଗଛ, ମୁଁ ଜାଣିଛି ତମେ ଗଛମାନେ ହେଉଛ ଆମ ପକ୍ଷୀମାନଙ୍କର ଜୀବନ। ତୁମେ କେତେ କଷ୍ଟ କରି ଏ ଫଳଗୁଡ଼ାକୁ ଆମ ପାଇଁ ରସୁଳିଆ କରିଛ। ହେଲେ ବଡ଼ ଗଛ, ସୁନ୍ଦରୀ କାଉ ଆଉ କାଳୁ କାଉ ସାରାଦିନ ଫଳ ସବୁ ତୋଳିକି ନଷ୍ଟ କରୁଛନ୍ତି। ସେ ଖାଉଛନ୍ତି କମ୍, କିନ୍ତୁ ଫୋପାଡ଼ୁଛନ୍ତି ବେଶୀ। ତୁମେମାନେ ତାକୁ ଅଟକାଇଲନି କ'ଣ ପାଇଁ? ଜାଣିଛ ଚଢ଼େଇମାନେ, ଏ ଫଳ ସବୁ ତିଆରି କରିବା ପାଇଁ ଆମକୁ କେତେ କଷ୍ଟ ହୁଏ। ଆମକୁ ବହୁତ ଖୁସି ଲାଗେ ଯେତେବେଳେ କୌଣସି ପକ୍ଷୀ ଆମର ଫଳକୁ ଖାଏ, ଆଉ ବହୁତ ଦୁଃଖ ବି ଲାଗେ ଯିଏ ଆମ ଫଳକୁ ନଷ୍ଟ କରେ। ବଡ଼ ଗଛ, ଆମେ ଯେତେବେଳେ ତାଙ୍କୁ ଅଟକାଇବାକୁ ଚେଷ୍ଟା କଲୁ, ସୁନ୍ଦରୀ କାଉ କହିଲା, ତମେ ଯାହା କରିବା କଥା କର, ମୁଁ କାହାକୁ ବି ଡରିନି। ସେମାନେ ଏମିତି କଥା ହେଉ ହେଉ ସେଠାକୁ ମିଠୁ ଶୁଆ ବି ଆସିଗଲା। ବଡ଼ ଗଛ, ଏଇ ଦେଖ ଅଧା ଖାଇଥିବା ଆମ୍ବ ସବୁ ସୁନ୍ଦରୀ କାଉର ଘର ଦୁଆର ମୁହଁରୁ ମୁଁ ଉଠେଇ ନେଇ ଆସିଛି। ସେମାନେ ସବୁଦିନ ଏମିତି ଫଳ ସବୁ ଅଧା ଅଧା ଖାଇ ଫୋପାଡ଼ି ଦେଉଛନ୍ତି। ଏସବୁ ତାଙ୍କର ଡଷ୍ଟବିନରେ ପଡ଼ିଥିଲା।
ମିଠୁ ଭାଇ, ଆମେ ବି ବଡ଼ ଗଛକୁ ଏଇ ସବୁ କଥା କହିବା ପାଇଁ ଆସିଛୁ। ପକ୍ଷୀମାନେ, ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତୁମେମାନେ ମୋତେ ଏକଥା ଜଣାଇଲ। ଏବେ ତୁମେମାନେ ଯାଅ। କାଲିଠାରୁ ସେ କାଉମାନେ ଭୋକିଲା ମରିବେ। ମୁଁ ବି ଦେଖିବି ସେମାନେ କେମିତି ଆମ ଫଳ ସବୁ ନଷ୍ଟ କରିବେ। ତାପରେ ସବୁ ପକ୍ଷୀମାନେ ସେଠାରୁ ଚାଲି ଆସିଲେ। କାଳୁ, ଚାଲ ଯିବା। ଚଢ଼େଇର ଘର ପାଖରେ ଯୋଉ ଆମ୍ବ ଗଛଟା ଅଛି, ସେଥିରୁ ସବୁଯାକ ଆମ୍ବ ତୋଳିକି ନଈରେ ପକେଇଦବା। ଏମିତି କଲେ ଚଢ଼େଇକୁ ଆଉ ଖାଇବାକୁ ମିଳିବନି। ଏମିତି କହି ସୁନ୍ଦରୀ ଓ କାଳୁ କାଉ ବାହାରି ପଡ଼ିଲେ ଆମ୍ବ ଗଛ ପାଖକୁ। ସେମାନେ ଆମ୍ବ ଗଛ ଉପରେ ଯାଇ ବସି ପଡ଼ିଲେ। ସୁନ୍ଦରୀ, ମୋତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଚାଲ, ଆମେ ଗୋଟେ ଗୋଟେ ଆମ୍ବ ଖାଇଦେବା, ତାପରେ ସବୁ ଆମ୍ବ ତୋଳିକି ନଈରେ ଫୋପାଡ଼ି ଦବା। ଏଇ କଥା କହି ଯେମିତି ସେମାନେ ଆମ୍ବ ଖାଇବାକୁ ଯାଇଛନ୍ତି, ଆମ୍ବ ଗଛ ଜୋର ଜୋରରେ ହଲିଲା। ସୁନ୍ଦରୀ ଓ କାଳୁ କାଉ ତଳେ ଗଳି ପଡ଼ିଲେ। ଆରେ ଆରେ କାଳୁ, ଇଏ କ'ଣ ହେଲା? ଏ ଆମ୍ବ ଗଛ ଆମକୁ ଆମ୍ବ କ'ଣ ପାଇଁ ଖାଇବାକୁ ଦେଉନି? ସୁନ୍ଦରୀ, ବାକି ସବୁ ଗଛ ତ ହଲୁନାହାନ୍ତି, ଏଇ ଗଛ ହଲିବାର ଥିଲା। ହଉ ଉଠ, ଚାଲ ଆମେ ଆଉ କୋଉ ଗଛକୁ ଯାଇ ଆମ୍ବ ଖାଇବା। ସେଇ ପାଖରେ ଆଉ ଗୋଟେ ଆମ୍ବ ଗଛକୁ ଯାଇ କାଳୁ ଓ ସୁନ୍ଦରୀ କାଉ ଯାଇ ବସି ପଡ଼ିଲେ। ସେମାନେ ଯେମିତି ଫଳ ଖାଇବାକୁ ଯାଇ ବସିଛନ୍ତି, ସେ ଗଛ ବି ଜୋର ଜୋରରେ ହଲିବାକୁ ଲାଗିଲା, ଆଉ ସେମାନେ ପୁଣି ଥରେ ଗଳି ପଡ଼ିଲେ। ତାପରେ କାଳୁ କାଉ ଗଛକୁ ପଚାରିଲା, ଆମ୍ବ ଗଛ, ତୁମେ ଆମକୁ ଆମ୍ବ କ'ଣ ପାଇଁ ଖାଇବାକୁ ଦେଉନ? ଏତେ ଜୋରରେ ହଲୁଛ କ'ଣ ପାଇଁ? ବାକି ସବୁ ଗଛ ତ ଶାନ୍ତ ଅଛନ୍ତି, ତୁମେ ଏତେ ଜୋରରେ ହଲୁଛ କ'ଣ ପାଇଁ? ଏସବୁ ବଡ଼ ଗଛଙ୍କର ଆଦେଶ। ବଡ଼ ଗଛ କହିଛନ୍ତି, କାଳୁ କାଉ ଆଉ ସୁନ୍ଦରୀ କାଉକୁ କୌଣସି ବି ଗଛ ଫଳ ଖାଇବାକୁ ଦେବେନି। ଆଁ, ଆମେ କ'ଣ କଲୁ? କ'ଣ ପାଇଁ ନା ତୁମେ ଫଳ ସବୁ ନଷ୍ଟ କରୁଛ। ତୁମେମାନେ କ'ଣ ଜାଣିଛ, ଆମମାନଙ୍କୁ ଗୋଟେ ଫଳ ବନାଇବା ପାଇଁ କେତେ କଷ୍ଟ କରିବାକୁ ପଡ଼େ? ଆମେ ନିଜେ ଶୋଷରେ ରହି ଫଳରେ ରସ ଭରି ଦେଇଥାଉ, ଆଉ ତୁମେମାନେ ଫଳ ସବୁ ତୋଳିକି ନଷ୍ଟ କରୁଛ। କାଳୁ, ଆମେ ଏ ଆମ୍ବ ଖାଇବା ନାହିଁ। ଚାଲ, ଆମେ ସେ ଚେରି ଗଛ ପାଖକୁ ଯିବା ଆଉ ଚେରି ଖାଇବା। ତାପରେ ସେମାନେ ଦି ଜଣ ସେଠାରୁ ଚାଲି ଆସିଲେ। ସେମାନେ ଚେରି କୋଳି ଗଛ ଉପରେ ଯାଇ ବସି ପଡ଼ିଲେ। ଉଠ, ଉଠ, ତମେମାନେ ଉଠ ମୋ ଉପରୁ। କାଲି ମୁଁ ଚୁପ୍ ଥିଲି, କାରଣ ବଡ଼ ଗଛଙ୍କର ଆଦେଶ ନଥିଲା। ଏବେ ଯଦି ତୁମେ ଗଛରୁ ଗୋଟେ ବି କୋଳି ଫଳ ତୋଳିଛ, ତୁମମାନଙ୍କୁ ମୁଁ ତଳକୁ ଫୋପାଡ଼ି ଦେବି। ପ୍ଲିଜ୍, ଆମକୁ ଦୁଇ ଚାରିଟା ଚେରି କୋଳି ଖାଇବାକୁ ଦିଅ। ଆମେ କାଲିଠାରୁ ଭୋକିଲା ଅଛୁ। କାଲି ଯେତେବେଳେ ପିଙ୍କି ଚଢ଼େଇ ଆଉ ଟିକି ଚଢ଼େଇ ତମକୁ ବୁଝାଉଥିଲେ, ତୁମେ କାହିଁ ତାଙ୍କ କଥାକୁ ମାନୁନଥିଲ? ଏବେ ପଳାଅ, ପଳାଅ ଏଠୁ। ତାପରେ କାଳୁ ଓ ସୁନ୍ଦରୀ କାଉ ଭୋକ ଉପାସରେ ସେଠାରୁ ପଳାଇ ଆସିଲେ। ସେଇ ପାଖରେ ମିଠୁ, ଟିକି ଓ ପିଙ୍କି ଚଢ଼େଇ ସବୁ ଘଟଣା ଦେଖୁଥିଲେ। ଏବେ ଭୋକ ଉପାସରେ ରହିଲେ ସେ ଦି ଜଣ ଠିକ୍ ଜାଣିପାରିବେ କି ଫଳ ସବୁ ନଷ୍ଟ କରିବା କଥା ନୁହଁ। ଏବେ ଠିକ୍ ଶାସ୍ତି ମିଳିଛି ସୁନ୍ଦରୀ ଓ କାଳୁ କାଉଙ୍କୁ। କାଲି ତ ଆମ ସହ ଝଗଡ଼ାଝାଟି କରୁଥିଲେ। ମାମା, ତମେ ଏମିତି ଚାଲି ଆସିଲ? ମୋତେ ବହୁତ ଜୋରରେ ଭୋକ ଲାଗୁଛି। ମୋ ପାଇଁ ଗୋଟେ ବି ଫଳ ଆଣିନ? ଜଗୁ, ଏତେ ଗୁଡ଼ିଏ ତ ଆମ୍ବ ଥିଲା, ସେସବୁ କ'ଣ କଲୁ? ମାମା, ମୁଁ ଅଧା ଖାଇକି ଆଉ ସବୁ ଡଷ୍ଟବିନରେ ପକାଇ ଦେଇଥିଲି। କାଲି ତୁମେ ହିଁ କହିଥିଲ ଜଙ୍ଗଲରେ ଫଳର ଅଭାବ ନାହିଁ ବୋଲି। କାଳୁ, ଭୋକରେ ମୋ ପ୍ରାଣ ଗଲା ଭଳି ଲାଗିଲାଣି। ଏବେ ଆମକୁ ବଡ଼ ଗଛ ଛଡ଼ା ଆଉ କେହି ବି କ୍ଷମା କରିପାରିବେନି। ଚାଲ ସୁନ୍ଦରୀ, ଏବେ ଯାଇ ବଡ଼ ଗଛକୁ କ୍ଷମା ମାଗିବା। ଆଉ ଦି ଜଣ ଆସି ବଡ଼ ଗଛ ପାଖରେ କାନ୍ଦି କାନ୍ଦି କ୍ଷମା ମାଗନ୍ତି। ସେମାନେ ତାଙ୍କର ଭୁଲ ବୁଝିପାରିଥିଲେ। ଗଛ ମଧ୍ୟ ସେମାନଙ୍କୁ କ୍ଷମା କରିଦିଏ, ଆଉ କିଛି ଫଳ ଖାଇବାକୁ ମଧ୍ୟ ଦିଏ। ତା ପରଦିନଠାରୁ ଜଙ୍ଗଲରେ ଆଉ କେହି ମଧ୍ୟ ଫଳ ନଷ୍ଟ କରିନାହାନ୍ତି। ପିଲେମାନେ, ଏ ଗପରୁ ଆମେ ଏଇ ଶିକ୍ଷା ପାଇଲେ କି କେବେ ହେଲେ ବି ଖାଦ୍ୟ ନଷ୍ଟ କରିବା କଥା ନୁହଁ।
ପିଙ୍କି, ମୁଁ ତତେ 2 ବର୍ଷ ହେଲାଣି ବାହା ହେଲିଣି, ଆମର ପିଲା ଛୁଆ ତ କିଛି ବି ନାହିଁ। କ'ଣ କହୁଛୁ? ମୋ ସାଙ୍ଗମାନେ ତ ମୋତେ ଖାଲି ଚିଡ଼ଉଛନ୍ତି, କୋଉ ଭଳିଆ ପକ୍ଷୀଟାକୁ ବାହା ହେଲି କେଜାଣି। ନା କୁଲୁ, ତମେ ଏମିତି କ'ଣ କହୁଛ? ଆଉ କିଛି ଦିନ ଗଲେ ଆମର ବି କିଛି ନା କିଛି ହବ। ସମସ୍ତଙ୍କ କଥା କାହିଁକି ଶୁଣୁଛ? ପୁଅ, ମୋ ପୁଅ କ'ଣଟା ଭୁଲ କହୁଛି କି? ସତରେ ତ ତୋର କିଛି ପିଲା ଛୁଆ ହେବନି। ଛି, ତୁ କାହିଁକି ଏଟାକୁ ବାହା ହଉଥିଲୁ କେଜାଣି? ପିଙ୍କିକୁ ଏମିତି କହି ମା ପୁଅ ଦି ଜଣ ଯାକ ବାହାରକୁ ଚାଲିଯାଆନ୍ତି। ସେପଟେ କୁଲୁ ଆଉ ଗୋଟେ ଝିଅ ଚଢ଼େଇ ଦେଖି ମନ ପସନ୍ଦ କରିଥାଏ ଆଉ ତା ସହିତ ବାହାଘର ବି ଠିକ୍ କରିଦେଇଥାଏ। କୁଲୁ, ମୁଁ ତମ ପାଇଁ ଭାତ, ଡାଲି, ଦହି ବାଇଗଣ ସବୁ କିଛି କରିଛି। ତମକୁ ଦହି ବାଇଗଣ ବହୁତ ପସନ୍ଦ ନା? ନିଅ ନିଅ, ଖାଇବ ନିଅ। ପିଙ୍କି ଯେତେବେଳେ ଦହି ବାଇଗଣ ସବୁ ଦିଏ, କୁଲୁ ସେ ତ ଧରିକି ଥାଳି ପ୍ଲେଟ୍ ସବୁ ଫୋପାଡ଼ି ଦିଏ। କୁଲୁ, ତମେ ସେ ଖାଇବା ଥାଳିଟାକୁ ତଳକୁ କାହିଁକି ଫୋପାଡ଼ି ଦେଲ? ତୋ ହାତରୁ ମୁଁ କିଛି ଖାଇବିନି। ତୁ ତ କିଛି କରିପାରିବୁନି। ଶୁଣ, ମୁଁ ଆଉ ଗୋଟେ ବାହା ହେଉଛି। ତୁ ଜଲ୍ଦି ଜଲ୍ଦି ମୋ ଘରୁ ବାହାରି ଯା, ତତେ କିଏ ରଖିବ? କୁଲୁ, ତମେ ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ? ମୁଁ ତମର କ'ଣ କ୍ଷତି କରିଛି? ମୋତେ ଖାଲିଟାରେ କାହିଁକି ଘରୁ ବାହାର କରୁଛ? ତୋ କଥା କିଏ ଶୁଣିବ? ତୁ ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା। ଏଇ ସପ୍ତାହରେ ମୁଁ ମୋର ଆଉ ଗୋଟିଏ ଚଢ଼େଇ ପକ୍ଷୀ ବାହା ହେବି। ତତେ କିଏ ରଖିବ? ତୁ ବାହାର ମୋ ଘରୁ। ହଁ କୁଲୁ, ତୁ ଠିକ୍ କହିଛୁ। ମୁଁ ବି କେତେ ଦିନ ହେଲା ଭାବୁଥିଲି ଏଟାକୁ ଘରୁ ବାହାର କରିଦେବି ବୋଲି। ଏଟା ତ 2 ବର୍ଷ ହେଲାଣି ପୁଅ ଝିଅ କିଛି ନାହିଁ। ତୁ ବାହାର କର ମୋ ଘରୁ। ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଙ୍କିର ସ୍ୱାମୀ ଆଉ ଶାଶୁ ମିଶି ଅତ୍ୟାଚାର କରି ତାକୁ ଘରୁ ବାହାର କରିଦିଅନ୍ତି। ସେ କାନ୍ଦି କାନ୍ଦି ଯାଇକି ସୁନ୍ଦରୀ କାଉ ପାଖରେ ପହଞ୍ଚେ। ହଁ ପିଙ୍କି, ସେମାନେ ତୋ ସହ ବଡ଼ ଭୁଲ କାମ କଲେ। ମୁଁ ତ ଆଗରୁ ହିଁ ଜାଣିଥିଲି ସେ କୁଲୁ ଆଉ ତୋ ଶାଶୁ ଏମିତି ଯାହା ହେଉଛନ୍ତି, ତତେ ସେମାନେ କେବେ ରଖେଇ ଦେବେନି। ହଁ ସୁନ୍ଦରୀ ଭଉଣୀ, ତାହେଲେ ମୁଁ ଏବେ କ'ଣ କରିବି? ମୁଁ ତ ମୋ ମା ପାଖକୁ ବି ଯାଇପାରିବିନି। ସେ ବି କେତେ କଷ୍ଟରେ ହଇରାଣରେ ରହୁଛି। ମୁଁ ଗଲେ ସେ ଆହୁରି କଷ୍ଟ ପାଇବ। ପିଙ୍କି, ଏଟା କୋଉ ଛୋଟ ମୋଟ କଥା ନୁହେଁ। ତୁ ଯା ତୋ ମା ପାଖକୁ, ମା ଘରେ ଯାଇକି ସବୁ ସତ ସତ କହିଦେବୁ, ନହେଲେ କେମିତି ରହିବୁ ପୁଣି? ସୁନ୍ଦରୀର କଥା ମାନି ପିଙ୍କି ତାର ମା ପାଖକୁ ଉଡ଼ି ଉଡ଼ି ଯାଏ। ତାଙ୍କ ଘରେ ପହଞ୍ଚି ଦେଖେ ତ ତାଙ୍କ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ସେ ପାଏ କି ତା ମା କିଛି ଦିନ ହେଲା ମରିଯାଇଛି ବୋଲି। ହେ ଭଗବାନ, ମୋତେ କାହିଁକି କେହି କହିଲନି ମୋ ମା ମରିଯାଇଛି ବୋଲି? ମୁଁ କେତେ କଷ୍ଟରେ ଆସିଛି, ଏବେ ମୁଁ କ'ଣ କରିବି? ଆମେ ତୋତେ କେମିତି ଜଣେଇଥାନ୍ତୁ? ଆମେ ତ ତୋ ଶାଶୁଘରକୁ ଯାଇଥିଲୁ, ହେଲେ କ'ଣ ହେବ, ତୋ ଶାଶୁ ଆମକୁ ଘର ଭିତରକୁ ପଶିବାକୁ ଦେଲାନି। ଏମିତି ପିଙ୍କି ଏକା ଏକା ତା ମା ଘରେ ପଡ଼ିକି ରୁହେ। କିଛି ଦିନ ପରେ ପିଙ୍କିର ବହୁତ ଦେହ ଖରାପ ହୋଇଯାଏ। ସେ କୁନମୁନ ଡାକ୍ତରକୁ ଡାକେ। କୁନମୁନ ଡାକ୍ତର ତାର ଚେକଅପ୍ କରେ। ପିଙ୍କି, କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ। ପିଙ୍କି ତ ଏ ଖବର ଶୁଣିକି ବହୁତ ଖୁସି ହୋଇଯାଏ। ହଁ, ମୁଁ ତାହେଲେ ଯାଉଛି, କୁଲୁ ଆଉ ମୋର ଶାଶୁକୁ ଜଣାଇଦେବି କି ମୋର ଅଣ୍ଡା ହେବ ବୋଲି। ସେମାନେ ବି ତ କେତେବେଳୁ ଅପେକ୍ଷା କରିଥିଲେ, ସେମାନେ ଜାଣିଲେ କେତେ ଖୁସି ହେବେ। ପିଙ୍କି ତାର ଘର ବାହାରକୁ ଉଡ଼ିଯାଏ ଆଉ ଟିକିଏ ଅଟକି ଯାଏ ଆଉ ସେ କଥା ମନେ ମନେ ଭାବୁଥାଏ କି କୁଲୁ ତାକୁ କେମିତି ଦ୍ୱିତୀୟ ବିବାହ କରିବା କଥା କହି ଘରୁ ବାହାର କରିଦେଇଥିଲା। ନା, ମୁଁ ଆଉ ସେ ଘରକୁ ଯିବିନି। ଏମିତିରେ କୁଲୁ ମୋତେ କେତେ କ'ଣ କହି ବାହାର କରିଦେଇଛନ୍ତି। ସେ ବି ଦ୍ୱିତୀୟ ବିବାହ କରିଦେଇଥିବେ। ମୁଁ ଯାଇକି ସେଠି କ'ଣ କରିବି? ହେଲେ ମୋର ତ ଅଣ୍ଡା ହେବ। ମୁଁ ଏବେ କ'ଣ କରିବି? ମୋତେ ତ କିଛି କାମଧନ୍ଦା କରିବାକୁ ପଡ଼ିବ, ନହେଲେ ମୋ ଛୁଆକୁ ପୁଣି ଖାଇବାକୁ କେମିତି ଦେବି? ପିଙ୍କି ଘର ଭିତରକୁ ଫେରିଆସେ। ସେ ଦେଖେ ତ ତା ମାଆର ଯୋଉ ସିଲେଇ ମେସିନଟା ସେଇଠି ପଡ଼ିଛି। ସେ ତୁରନ୍ତ ସିଲେଇ ପତ୍ର କାମ ଆରମ୍ଭ କରିଦିଏ। ମୀନା ଆଈ, ଶୁଣ, ମୁଁ ସିଲେଇ ମେସିନ୍ ପକେଇଛି ଆଉ ବଢ଼ିଆ ସିଲେଇ ବି ଜାଣିଛି। ମୋ ଠାରୁ ଯାହା ବି ଦରକାର ଟିକେ ସିଲେଇ କରିଦେବ। ଏମିତି ହେଲେ ମୋର ବି ପଇସା ଖର୍ଚ୍ଚ କରିବାକୁ ଟିକେ ସୁବିଧା ହେବ। ତୁ ଚିନ୍ତା କରନା, ଆମେ ତୋ ସାଙ୍ଗରେ ଅଛୁ। ମୋର ତ ସବୁ ସିଲେଇ ତତେ ଦେବି।
ଆଉ ଜଙ୍ଗଲରେ ଯେତେ ଆଖପାଖରେ ଚଢ଼େଇ ଅଛନ୍ତି, ସମସ୍ତଙ୍କୁ କହିବି କି ତତେ ସବୁ ସିଲେଇ କରିବାକୁ ଦେବେ। ପିଙ୍କି କଷ୍ଟେ ମଷ୍ଟେ ତା ସିଲେଇ ମେସିନ୍ କାମ ସବୁ କରୁଥାଏ। ତାର ବି ଭଲରେ ଭଲରେ ଦି ପଇସା ହୋଇ ଖର୍ଚ୍ଚ କରି ସେ ଚଳୁଥାଏ। କିଛି ଦିନ ପରେ ତା ଅଣ୍ଡାରୁ ଗୋଟିଏ ପୁଅ ଚଢ଼େଇ ବାହାରେ। ସେ ଦେଖି ବହୁତ ଖୁସି ହୁଏ ଆଉ ତା ନାଁ ପୁକୁ ରଖେ। ମୋ ପୁଅ, ମୋ ପୁଅ କେତେ ସୁନ୍ଦର ହୋଇଛି। ମୁଁ ତା ନାଁ ପୁକୁ ରଖିବି। ଆଉ ସେ ଡିଟୋ ତା ବାପାଙ୍କ ଭଳିଆ ଦେଖାଯାଉଛି। ପିଙ୍କି ଚଢ଼େଇ ତା ପୁଅ ସହିତ ବହୁତ ଖୁସିରେ ଖୁସିରେ ରହୁଥାଏ। କିଛି ଦିନ ପରେ ସୁନ୍ଦରୀ ତାର ଘରକୁ ଆସେ। ସେଇ ଟାଇମରେ ତ ପିଙ୍କି ତାର ସିଲେଇ ମେସିନ୍ ପକାଇ ସିଲେଇ କରୁଥାଏ। ସୁନ୍ଦରୀ ଭଉଣୀ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା। ପିଙ୍କି, ତୁ କ'ଣ ଏବେ ସିଲେଇ କାମ କରୁଛୁ କି? ହଁ ସୁନ୍ଦରୀ ଭଉଣୀ, ମୁଁ ଏଇ ସିଲେଇ ମେସିନ୍ ପକାଇ ଦି ପଇସା ରୋଜଗାର କରୁଛି। ପିଙ୍କି, ଏ ଚଢ଼େଇ ଛୁଆଟା କିଏ, ଯିଏ ଏ ଘର ବାହାରେ ରହି ଖେଳୁଛି? ସୁନ୍ଦରୀ ଭଉଣୀ, ଏ ମୋର ପୁଅ ପୁକୁ। ତାପରେ ପିଙ୍କି ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ସୁନ୍ଦରୀ ଭଉଣୀ, ମୁଁ ତ ଭାବିଥିଲି ମୋ ଶାଶୁ ଘରକୁ ଯାଇଥାନ୍ତି ଆଉ ସମସ୍ତଙ୍କୁ ଏ ଖୁସି କଥାଟା ଜଣେଇଥାନ୍ତି। ହେଲେ କୁଲୁ ମୋତେ ଦ୍ୱିତୀୟ ବିବାହ ପାଇଁ ବାହାର କରିଦେଲେ। କେତେ ମୋ ସହିତ ଖରାପ କଲେ। ମୁଁ ଆଉ ସେଠିକି ଯିବାକୁ ବି ଚାହୁଁନି। ମୁଁ ମୋ ପୁଅ ସହିତ କଷ୍ଟେ ମଷ୍ଟେ ହଉ ପଛେ ବହୁତ ଖୁସିରେ ଅଛି। ହେଲେ ପିଙ୍କି, ମୋତେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏତେ ଖରାପ ହୋଇଛି ଯେ ମୁଁ ସେଥିପାଇଁ ଟିକେ କହିବାକୁ ଚାଲି ଆସିଲି। ସୁନ୍ଦରୀ ଭଉଣୀ, କ'ଣ ସବୁ ଠିକ୍ଠାକ୍ ଅଛି ତ? ଜଲ୍ଦି ଜଲ୍ଦି କୁହ କ'ଣ ହୋଇଛି, ମୋତେ ବ୍ୟସ୍ତ ଲାଗୁଛି। ହେଲେ ପିଙ୍କି, କେମିତି କହିବି ଜାଣିପାରୁନି, କିନ୍ତୁ ବହୁତ ଖରାପ ହୋଇଛି। ସୁନ୍ଦରୀ ଭଉଣୀ, କହିଦିଅ, ମୋତେ ଭାରି ଡର ଲାଗିଲାଣି। କୁଲୁ ଯୋଉ ଚଢ଼େଇ ପକ୍ଷୀକି ବାହା ହୋଇଥିଲା, ସେ ଚଢ଼େଇଟା ଜମାରୁ ବି ଭଲ ନୁହେଁ। ସେ ତ ଖାଲି ଟଙ୍କା ସୁନା ନେବା ପାଇଁ ଆସିଥିଲା। ବାହାଘର ପରେ କୁଲୁକୁ ମାରିଦେଲା ଆଉ ତୋ ଶାଶୁକୁ ଘରର ପାହାଚରୁ ପେଲି ଦେଇ ତାକୁ ପଙ୍ଗୁ କରିଦେଇଛି। ତୋ ଶାଶୁ ଏବେ ତ ଉଠିକି ଚାଲିପାରୁନି, କେତେ କଷ୍ଟରେ ସେ ରହୁଛି। ପିଙ୍କି ଯେତେବେଳେ ଏସବୁ କଥା ଶୁଣେ, ତା ଦ୍ୱାରା ଆଉ ରହି ହୁଏନି। ସେ ତ ତାର ପୁଅ ପୁକୁକୁ ଧରି ତା ଶାଶୁ ଘରକୁ ଜଲ୍ଦି ଜଲ୍ଦି ଉଡ଼ିଯାଏ। ଯେତେବେଳେ ତା ଶାଶୁ ପିଙ୍କିକୁ ଦେଖେ ତ ଖାଲି କାନ୍ଦିବାକୁ ଲାଗେ। ପିଙ୍କି, ଆମ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା, ତତେ ଆମେ ବାହାର କରିଦେଲୁ। ତୁ ମୋର ସୁନା ମୁଣ୍ଡା ବୋହୂଟା ଥିଲୁ। ସେଟା ଗୋଟିଏ ଧୋକେବାଜ ଝିଅ ଥିଲା। ସେ ତ ମୋ ପୁଅ କୁଲୁକୁ ମାରିଦେଲା ଆଉ ମୋତେ ପେଲିକି ଏମିତି ଅପଙ୍ଗୁ କରିଦେଇଛି। ଆମକୁ କ୍ଷମା କରିଦେ ପିଙ୍କି, ଆମକୁ କ୍ଷମା କରିଦେ। ପିଙ୍କି ବି ଏସବୁ କଥା ଶୁଣିକି ତାର ବି ମନ ଦୁଃଖ ହୁଏ। କୁଲୁ ମରିଯାଇଛି ଶୁଣି ସେ ବେଶୀ କାନ୍ଦିବାକୁ ଲାଗେ। ପିଙ୍କି, ଏ ଚଢ଼େଇ ଛୁଆଟା କିଏ? ମା, ଏ ତୁମ ନାତି, ମୋର ପୁଅ ପୁକୁ। ପିଙ୍କିର ଶାଶୁ ତ ପୁକୁକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ଖୁସିରେ କୁଣ୍ଢାଇ ପକାଏ। ପିଙ୍କି ବି ଯିଏ ଯାହା ଅତ୍ୟାଚାର କରିଥିଲା ସବୁ ଭୁଲିକି ତା ଶାଶୁର ଯତ୍ନ ନିଏ ଆଉ ସମସ୍ତେ ମିଳିମିଶିକି ରୁହନ୍ତି। ପିଙ୍କି ଚଢ଼େଇର ସ୍ୱାମୀ ଗୋଟେ କପଡ଼ା ଦୋକାନରେ କାମ କରୁଥାଏ ଆଉ ତାକୁ ମାସକୁ 30,000 ଟଙ୍କା ମିଳୁଥାଏ। ତା ପରିବାରର ବି ବହୁତ ଖୁସିରେ ଖୁସିରେ ଚଳୁଥାଏ। ମା, ନିଅ, ମୁଁ ତମ ପାଇଁ ଏ ମିଠା ଆଣିଛି। ଆଉ ପିଙ୍କି, ନିଅ, ତମ ମନପସନ୍ଦର ମୁଁ ଜଲେବି ଆଣିଛି। ପୁଅରେ, ତୁ ଏତେ ଖର୍ଚ୍ଚ କାଇଁ କରୁଛୁ? ତୋର ଦୁଇ ପ୍ରକାର ମିଠା ଆଣିବା କ'ଣ ଦରକାର ଥିଲା? କୁଲୁ, ମୁଁ ତ ଏ ବର୍ଫି ବି ଖାଇ ଦେଇଥାନ୍ତି। ତୁମେ ମୋ ପାଇଁ ପୁଣି ଜଲେବି କ'ଣ ପାଇଁ ଆଣୁଥିଲ? ଖାଇଦିଅ ମ, ଏଥିରେ କ'ଣ ଅଛି ଯେ? ଟଙ୍କାଟା ତ ରୋଜଗାର କରୁଛି। କ'ଣ ପାଇଁ ରୋଜଗାର କରୁଛି? ଭଲରେ ଖାଇବା ପାଇଁ, ଭଲରେ ପିନ୍ଧିବା ପାଇଁ। ମୋ ସ୍ୟାଲେରୀ ତ ଏବେ 30,000 ଟଙ୍କା ଅଛି, ଆଗକୁ ମୋ ସ୍ୟାଲେରୀ 40,000 ଟଙ୍କା ହେଇଯିବ। ତାପରେ ତିନି ଜଣ ଯାକ ମିଶି ମିଠା ଖାଆନ୍ତି। ହେଲେ ମା ଶାଶୁର ଟୋଟାଲି ବି ମନ ଖୁସି ନଥାଏ। ତା ପରଦିନ ସେ ଜଙ୍ଗଲରେ ଯାଉଥିଲା ବେଳେ ଗୋଟେ ମିଠା ଦୋକାନ ଦେଖେ ଆଉ ତା ପାଖକୁ ଯାଏ। ଆରେ ପୁଅ ମିଠୁ, ତୋର ଏଇ ଛୋଟ ମୋଟ ଦୋକାନରୁ ଯାହା ରୋଜଗାର ହେଉଥିବ, ତୋ ପରିବାର କେମିତି ଚଳିଯାଉଥିବ?
ନା ନା ମାଉସୀ, ଦୋକାନ ମୋର ଛୋଟ, କିନ୍ତୁ ଲାଭ ମୋର ପ୍ରବଳ। ଏବେ ଏବେ ବା ମୁଁ ସହରରେ ଜାଗା କିଣିଛି 30 ଲକ୍ଷ ଟଙ୍କା ଦେଇ। ଆରେ ପୁଅ, ତୁ ସହରରେ ଜାଗା ନେଇଗଲୁ? ସହରର ଜାଗା ତ ବହୁତ ମହଙ୍ଗା। ହଁ, ମହଙ୍ଗା କ'ଣ, ପୁରା 30 ଲକ୍ଷ ଟଙ୍କା ଦେଇ ସେ ଜାଗା କିଣିଛି। ମୁଁ ମୋର ବଡ଼ ଦୋକାନ ଖୋଲିବି ସେଠି। ଆରେ ଆରେ ପୁଅ, ତୁ ତ ସହରକୁ ପଳେଇବୁ, ଆଉ ଏଠି ତ ଆଉ ମିଠା ଦୋକାନ ମିଳିବନି। ଆମେ ମିଠା କୋଉଠୁ ଖାଇବୁ? ନା ନା ମାଉସୀ, ମୋ ସ୍ତ୍ରୀ ଅଛି ନା, ମୋ ସ୍ତ୍ରୀ ଏ ଦୋକାନଟାକୁ ସମ୍ଭାଳି ନବ। ଆଉ ଏଇ ପଞ୍ଚମ ଷଷ୍ଠ ପଢ଼ିଛି। ହଉ ହଉ ପୁଅ, ତୁ ବହୁତ ଆଗକୁ ଯା, ମୋର ଆଶୀର୍ବାଦ ତୋ ଉପରେ ଅଛି। ତାପରେ କୁଲୁର ମା ଘରକୁ ଫେରିଆସେ। ବୋହୂ, ତୋତେ ମିଠା ତିଆରି କରି ଆସେ ନା? ହଁ ମା, ମୋତେ ଭଲରେ ମିଠା ତିଆରି କରି ଆସେ। ଛୁଆବେଳେ ତ ମୋ ବାପାଙ୍କର ହିଁ ମିଠା ଦୋକାନ ଥିଲା। ବୋହୂ, ମୋର ଜଲେବି ଖାଇବାକୁ ବହୁତ ମନ ହେଉଛି, ଟିକେ ଜଲେବି ତିଆରି କରିକି ଆଣିଲୁ। ମା, ଏବେ ତ ତମେ ଜଲେବି ଖାଇଥିଲ। ମୁଁ କହିଲି ନା ମୋର ମନ ଅଛି, ଜଲ୍ଦି ତିଆରି କରିକି ଆଣେ। ହଉ ଠିକ୍ ଅଛି, ମୁଁ ଜଲ୍ଦି ତିଆରି କରିକି ଆଣୁଛି। ପିଙ୍କି ରୋଷେଇ ଘରକୁ ଯାଇ ଜଲେବି ତିଆରି କରିବାରେ ଲାଗିପଡ଼େ। ସନ୍ଧ୍ୟା ବି ହୋଇଯାଇଥାଏ। କୁଲୁ ତା କାମରୁ ଘରକୁ ଫେରିଆସେ। ନିଅ ମା, ମୁଁ ଗରମ ଗରମ ଜଲେବି ତିଆରି କରିଦେଇଛି, ଖାଇକି କୁହ କେମିତି ଲାଗୁଛି। ମା, ତତେ ଯଦି ଜଲେବି ଖାଇବାର ଥିଲା ତୁ ମୋତେ କହିଲୁନି, ମୁଁ ମିଠୁ ଦୋକାନରୁ ଆଣିଦେଇଥାନ୍ତି। ତୁ ପାଟି ବନ୍ଦ କର, ଯେତେବେଳେ ଖାଲି ଦେଖ କିଣିକି ଆଣିବି, କିଣିକି ଆଣିବି। ବୋହୂ, ତୁ ଦେଲୁ ସେ ଜଲେବିକୁ, ମୁଁ ଖାଏ। ତାପରେ ତା ମା ସବୁ ଜଲେବି ଖାଇବାକୁ ଲାଗେ। ହଁ ବୋହୂ, ତୁ କେତେ ସ୍ୱାଦିଷ୍ଟ ଜଲେବି ତିଆରି କରୁଛୁ। ବଢ଼ିଆ ଜଲେବି ହୋଇଛି, ବଢ଼ିଆ ଲାଗୁଛି। ଏଇଟା କୋଉ ମିଠା ଦୋକାନ ବି କରିପାରିବନି। ନେ କୁଲୁ, ତୁ ବି ଟିକେ ଖା। ତାପରେ କୁଲୁ ମଧ୍ୟ ସେ ଜଲେବିକୁ ଖାଏ ଆଉ କୁହେ, ହଁ ପିଙ୍କି, ଏ ଜଲେବି ତ ବହୁତ ସ୍ୱାଦିଷ୍ଟ ହୋଇଛି, ଖାଇକି ତ ପୁରା ମଜା ଆସିଗଲା। ବୋହୂ, ତୁ କାଲି ମୋ ପାଇଁ ଟିକେ ଗୋଲାପଜାମୁନ ତିଆରି କରିଦେବୁ। ହଉ ମା, ଠିକ୍ ଅଛି, ମୁଁ କାଲି ତମ ପାଇଁ ଗୋଲାପଜାମୁନ ତିଆରି କରିଦେବି, ତୁମେ ଚିନ୍ତା କରନି। କାଲି ତ ଜଲେବି ଗୁଡ଼ା ତା ଶାଶୁକୁ ବହୁତ ବଢ଼ିଆ ଲାଗିଥିଲା, ଆଜି ପୁଣି ସେ ଗୋଲାପଜାମୁନ ଖାଏ। ଦୋକାନ ଖୋଲିଗଲା, ଦୋକାନ ଖୋଲିଗଲା। ତମେ କ'ଣ କହୁଛ? କାହା ଦୋକାନ ଖୋଲିଗଲା? ଆରେ ଆରେ, ଏ ଗୋଲାପଜାମୁନ ବି ତ ଭାରି ସ୍ୱାଦିଷ୍ଟ ହୋଇଛି। ତାହେଲେ ମାନ, ଆମ ମିଠା ଦୋକାନ ଖୋଲିଗଲା। ଆରେ ଜଙ୍ଗଲରେ ମିଠୁର ଖାଲି ଗୋଟେ ମିଠା ଦୋକାନ ଅଛି, ଆମ ପିଙ୍କି ବି ଗୋଟେ ଯଦି ମିଠା ଦୋକାନ ଦିଅନ୍ତା ତାହେଲେ ବଢ଼ିଆ ଚାଲନ୍ତା। ନା ନା ନା, ସେ ମିଠା ଦୋକାନ ମୋ ଦ୍ୱାରା ହେବନି, ଯଦି କିଛି ଭୁଲଭାଲ ହୋଇଗଲା। ନା, ମୁଁ ପାରିବିନି। ମା, ପିଙ୍କିକୁ ରୋଜଗାର କରିବା କ'ଣ ଦରକାର? ମୁଁ ତ ଭଲ ଭଲ ରୋଜଗାର କରି ଆଣୁଛି ନା। ହଁ ତ କ'ଣ ହୋଇଗଲା, ଦିନତକ ତ ଘରେ ବସୁଛି। ମିଠା ଦୋକାନଟେ ଖୋଲିଦେଇ ମିଠା ଦିଟା ବିକ୍ରି କରିଦେଲେ କ'ଣ ଅସୁବିଧା ଅଛି? ମୁଁ ଜାଣିନି, ମୁଁ ତ ମିଠା ଦୋକାନ ଖୋଲିକି ରହିବି। କୁଲୁ ଆଉ ପିଙ୍କି ବହୁତ ମନା କରନ୍ତି, ହେଲେ ତା ଶାଶୁ ଟୋଟାଲି ବି ଗୋଟେ କଥା ଶୁଣେ ନାହିଁ। ସେ ଜବରଦସ୍ତ ପିଙ୍କିକୁ କହି ଘଣ୍ଟା ଘଣ୍ଟା ଧରି ମିଠା ତିଆରି କରିବାରେ ଲାଗିପଡ଼େ। ପିଙ୍କି ବି ବହୁତ ଥକି ପଡ଼ୁଥାଏ। ଉଠ ପିଙ୍କି ଉଠ, ଏତେ ଆଉ ଆରାମ କଲେ ଚଳିବନି। ମିଠା ଗୋଡ଼ା ପୁଣି ଦୋକାନକୁ ନବାର ଅଛି ନା ନାହିଁ? ଏମିତି ହେଲେ ଚଳିବନି ଜମା। ମା, ତମେ ଆଉ ଥରେ ଟିକେ ଭାବ, ମୁଁ କ'ଣ ଏ ଦୋକାନକୁ ସମ୍ଭାଳି ପାରିବି? ମା, ମିଠା ଦୋକାନ କ'ଣ ପାଇଁ ଦରକାର? ମୋର ତ ଭଲ ରୋଜଗାର ବି ହେଉଛି। ତୁ ସେ କଥା ଚିନ୍ତା କରନା, ତୁ ତୋ କାମକୁ ଯା, ପିଙ୍କି ଦୋକାନକୁ ଯିବ, ଆଉ ମୁଁ ଘରେ ରହିଯିବି। କାଲି ସକାଳୁ କ'ଣ ହେବ କିଏ ଜାଣିଛି, ସେଥିପାଇଁ କାମକୁ ବଢ଼ାଇବା ଦରକାର। ଜଙ୍ଗଲରେ ପିଙ୍କିର ଗୋଟେ ମିଠା ଦୋକାନ ଖୋଲିଯାଏ। ପିଙ୍କି ଦିନଯାକ ବସି ମିଠା ବିକ୍ରି କରୁଥାଏ। ପିଙ୍କି, ତୁ ଏ ମିଠା ଦୋକାନ କ'ଣ ପାଇଁ କରିଛୁ? ହଁ, କୁଲୁ ବୋଧେ କାମ ଛାଡ଼ି ଦେଇଛି ନା କ'ଣ? ନା ନା, କୁଲୁ ତ କାମକୁ ଯାଇଛନ୍ତି। ମୁଁ ତ ମନା କରୁଥିଲି, ହେଲେ ମା ଏ ଦୋକାନକୁ ଜବରଦସ୍ତ ମୋ ପାଇଁ ଖୋଲି ଦେଇଛନ୍ତି। ସେ ଯାହା ବି ହଉ, ପୁରା ମିଠାର ବାସ୍ନା ତ ଜଙ୍ଗଲରେ ଦୂର ଦୂରକୁ ବାସୁଛି। ହଉ ଦେଲୁ ଦେଲୁ, ଗୋଟେ ମିଠା ଖାଇବା ଦେଲୁ। ପିଙ୍କି ଗୋଟେ ଥାଳିରେ ମିଠା ସବୁ କାଳୁ ଆଉ ସୁନ୍ଦରୀକୁ ଖାଇବାକୁ ଦିଏ।
ସୁନ୍ଦରୀ ଆଉ କାଳୁ ତ ପୁରା ଭୋକିଲା, ସବୁ ମିଠା ଖାଇ ସଫା କରି ଦିଅନ୍ତି। ମିଠା ମିଠା ତ ପୁରା ବଢ଼ିଆ ହୋଇଛି, ଯେମିତି ସ୍ୱାଦିଷ୍ଟ ସେମିତି ବାସ୍ନା ବି ହେଉଛି। ପିଙ୍କି, ତୋ ଗୋଲାପଜାମୁନ ତ ଭାରି ବଢ଼ିଆ ଥିଲା, ମୋର ତ ପେଟ ପୁରିଗଲା। ମିଠା ଖାଇସାରି କାଳୁ ଆଉ ସୁନ୍ଦରୀ ଉଡ଼ିଯାଆନ୍ତି। ଆଉ ପିଙ୍କିର ଦୋକାନକୁ ପକ୍ଷୀମାନେ ସବୁ ଉଡ଼ି ଆସନ୍ତି। ଆଉ ତାର ଦୋକାନ ବହୁତ ଖୁବ୍ ଭଲରେ ଚାଲେ ଆଉ ଭଲ ଇନକମ୍ ବି ହେଉଥାଏ। ଆଜି ଦୋକାନରେ ସବୁ ମିଠା ବିକ୍ରି ହୋଇଗଲା ଆଉ ଲାଭ ବି ହୋଇଛି। ଏଇ ନିଅ ସବୁ ପଇସା। 10,000? ଦେଖ କୁଲୁ, ଦିନକୁ 10,000। ପିଙ୍କି, ତୁ ତ କମାଲ କରିଦେଲୁ, ଦିନକୁ 10,000 ଆମର ଇନକମ୍। ପିଙ୍କିର ବ୍ୟବସାୟ ଦିନକୁ ଦିନ ଜଙ୍ଗଲରେ ବଢ଼ିବାକୁ ଲାଗେ। ଆଉ ସବୁ ଚଢ଼େଇ ମାନେ ପିଙ୍କି ଦୋକାନକୁ ଆସନ୍ତି। ଆଉ ତା ମିଠା ତ ସମସ୍ତଙ୍କର ଫେଭରେଟ୍ ହୋଇଯାଇଥିଲା। ଆଉ ଏ ଭୋକିଲା କାଉ ଦିଟାଙ୍କର ପଇସା ନଥାଏ, ଫ୍ରିରେ ଖାଲି ଖାଇବାକୁ ପଳେଇ ଆସନ୍ତି। ପିଙ୍କି, ସେ 1 କିଲୋ ବର୍ଫି ଦେବୁ ନା? ବହୁତ ସ୍ୱାଦିଷ୍ଟ ତିଆରି କରୁଛୁ ତୁ। ବର୍ଫି ତ 1 କେଜିକୁ 500 ଟଙ୍କା, ତମର କେତେ କରିବି କୁହ? ନା ନା ପିଙ୍କି, ଆମେ ତ ତୋ ପଡ଼ୋଶୀ ଲୋକ, ତୁ କ'ଣ ଆମକୁ ପଇସା ମାଗୁଛୁ? ମୁଁ ତ ତତେ ମୋ ଭଉଣୀ ବୋଲି ଭାବୁଛି, ସେଥିପାଇଁ ତୋ ଦୋକାନକୁ ଆସୁଛି। ନହେଲେ ଜଙ୍ଗଲରେ କ'ଣ ମିଠା ଦୋକାନର ଅଭାବ? ନା ନା ସୁନ୍ଦରୀ ଭଉଣୀ, ମୁଁ ତ ଏମିତି କହୁଥିଲି, ତମେ ତ ପୁରା ଖରାପ ଭାବିଦେଲ। ହଉ ହଉ, ନିଅ ଏ ବର୍ଫି ଖାଅ। ଏମିତି ସବୁଦିନ କାଳୁ ଆଉ ସୁନ୍ଦରୀ ମାଗଣାରେ ତା ଦୋକାନରୁ ଖାଉଥାନ୍ତି। ଆଉ ପିଙ୍କି ତ ନିରୀହରେ କିଛି ବି କହିପାରୁ ନଥାଏ। ତା ପରଦିନ ତାର ଶାଶୁ ଆସି ଦେଖେ ଏମିତି ସବୁଦିନ ଖାଉଛନ୍ତି। ଆଉ ତାଙ୍କ ପାଖକୁ ଯାଇ ସେ କୁହେ, କାଳୁ, ସୁନ୍ଦରୀ, ତମେ ଦି ଜଣ ଯାକ ତ ଖାଇଦେଉଛ ମିଠା ପୁରା 1 କେଜି ମିଠା 500 ଟଙ୍କା। ଦିଅ ଦିଅ, ଜଲ୍ଦି ପଇସା ବାହାର କର। ସବୁଦିନ ଆସି କ'ଣ ଖାଇଦଉଛ? ନା ନା, ଆମ ପାଖରେ ତ ପଇସା ନାହିଁ। ଯଦି ତୋର ପଇସା ନାହିଁ, ତାହେଲେ ବାଟରେ ଭିକ ମାଗି ଖାଉନୁ। ମୋ ଦୋକାନରୁ କାହିଁ ମାଗଣାରେ ଖାଇବାକୁ ଚାଲି ଆସୁଛୁ? ମୋ ବୋହୂ ନିରୀହ ବୋଲି ଚନ୍ଦେଇ ଚନ୍ଦେଇ ମାଗଣାରେ ଖାଉଛୁ। କାଉମାନଙ୍କୁ ତା ଶାଶୁ ଏମିତି ଯୋଉ ବେଜିତ କରେ, ସେମାନେ ତ ଲାଜରେ ସେଠୁ ପଳାନ୍ତି। ପିଙ୍କି ଦେଖ, ଯଦି ତୁ ସେ ଚଢ଼େଇ ଦିଟାକୁ ମାଗଣାରେ ଖାଇବାକୁ ଦେଇଥିବୁ କି ଆଉ କାହାକୁ ବି ଦେଇଥିବୁ, ତାହେଲେ ଦେଖିବୁ ମୁଁ ତୋର କ'ଣ ଅବସ୍ଥା କରିବି। ପିଙ୍କି ତ ବହୁତ ଡରିଗଲା ଆଉ ସେ ମାଗଣାରେ କାଉମାନଙ୍କୁ ମିଠା ଦିଏନି। ଏମିତି ତାଙ୍କ ଦିନ ଖୁବ୍ ଭଲରେ ଚାଲୁଥିଲା। ଏମିତି ଗୋଟେ ଦିନର କଥା। କୁଲୁ, ତୁ ଏତେ ଜଲ୍ଦି କ'ଣ ପାଇଁ ଘରକୁ ପଳେଇ ଆସିଲୁ? ସବୁ କିଛି ଠିକଠାକ ଅଛି ତ? ମା, ମୋତେ ତ ଚାକିରିରୁ ବାହାର କରିଦେଇଛନ୍ତି। ଏବେ ଘର କେମିତି ଚଳିବ, କ'ଣ ହେବ ମୁଁ କିଛି ଜାଣିପାରୁନି। ତୁ କାହିଁ ଚିନ୍ତା କରୁଛୁ? ପିଙ୍କିର ଦୋକାନ ତ ଖୁବ୍ ବଢ଼ିଆ ଚାଲିଛି। ତୁ ବି ପିଙ୍କି ସହ ଦୋକାନକୁ ଯା ଆଉ ମିଠା ବିକ୍ରି କର। ଆମର ଭଲରେ ଚଳିବା, ତୁ ଚିନ୍ତା କରନା। କୁଲୁ ବି ପିଙ୍କି ସହ ଯାଇ ମିଠା ଦୋକାନରେ ମିଠା ବିକ୍ରି କରେ। ଆଉ ସେ ଜାଣିପାରେ ଯେ ମିଠା ଦୋକାନରେ କେତେ ରୋଜଗାର ହେଉଛି। ହଁ ମା, ତମେ ଠିକ୍ ଥିଲ। ଯଦି ଏ ଦୋକାନ ନଥାନ୍ତା, ମୋର ଯେମିତି ଚାକିରି ପଳେଇଛି, ଆମେ ତ କେତେ କଷ୍ଟରେ ଚଳିଥାନ୍ତେ। ଏବେ ଆମେ ଟିକେ ଭଲରେ ଖାଉଛନ୍ତି ପିଉଛନ୍ତି। ମା, ମୁଁ ଏବେ ବହୁତ ଖୁସି ଅଛି। ଆପଣ ମୋର ପରିଚୟ ତିଆରି କରିଦେଲେ। ମୋର ତ କିଛି ବି ପରିଚୟ ନଥିଲା। ଏବେ ମୋତେ ସମସ୍ତେ ପିଙ୍କି ମିଠେଇବାଲା ବୋଲି ଦୋକାନରେ ସମସ୍ତେ ଜାଣିଛନ୍ତି। ମୋତେ ଏବେ ବହୁତ ଖୁସି ଲାଗୁଛି। ଆରେ ଆରେ, ତମେ ଦି ଜଣ ଏମିତି ହିଁ ଖୁସିରେ ରୁହ। ଗୋଟେ ମା କ'ଣ କେବେ ତା ଛୁଆମାନଙ୍କର ଖରାପ ଚାହିଁବ? ମୋର ତୁମମାନଙ୍କ ଉପରେ ଆଶୀର୍ବାଦ ଅଛି, ତମେ ସବୁବେଳେ ଖୁସିରେ ଏମିତି ରୁହ। ହଉ ହଉ, ଯାଅ ଯାଅ, ଜଲ୍ଦି ଦୋକାନକୁ ଯାଅ। ଏମିତି ଚଢ଼େଇର ପରିବାର ବହୁତ ଖୁସିରେ ଖୁସିରେ ରୁହନ୍ତି।